Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester compulsory math quantitative and logical ଥିଙ୍କିଂର, logical ରିଜନିଂର ଆଜି ଆମେ ଡିସ୍କସନ୍ କରିବା ମିରର ଇମେଜ୍। ତ ମିରର ଇମେଜ୍ରୁ ଆପଣଙ୍କର ମଧ୍ୟ ଏକ୍ଜାମରେ କୋଶ୍ଚିନ୍ ଆସିପାରେ। ଯେହେତୁ ଆପଣଙ୍କର ସିଲାବସ୍ରେ ଅଛି, ତ କୋଶ୍ଚିନ୍ ଯେଉଁଠୁ ବି ଆସିପାରେ। ଯାହା ଯାହା ସିଲାବସ୍ରେ ଅଛି, ତାରି ଭିତରେ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ। ତା ଛଡ଼ା ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ ନାହିଁ। ମିରର ଇମେଜ୍ ଆପଣଙ୍କର ବହୁତ ସହଜ ଆପଣଙ୍କର ରିଜନିଂ। ତ ଆମେ ଯାହା ବି ରିଜନିଂଟା ହେଉଛି ଆପଣଙ୍କର ଟୋଟାଲି ସହଜ। ରିଜନିଂରେ ଫୁଲ୍ ମାର୍କ ଆପଣମାନେ ସ୍କୋର କରିବା ପାଇଁ ଚେଷ୍ଟା କରିବେ। ଯେତୋଟି ଆମର କ୍ଲାସ୍ ହେଉଛି, ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ ହେଉଛି, ତାରି ଭଳିଆ ହିଁ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ଭଲ ଭାବରେ ଯାହା ବି କ୍ଲାସ୍ ହେଉଛି, ତାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତୋଟି ଆମର ମ୍ୟାଥ୍ କ୍ଲାସ୍, ରିଜନିଂ କ୍ଲାସ୍ ହେଉଛି, ତାକୁ ପ୍ଲେ ଲିଷ୍ଟକୁ ଯାଇକି, ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି କିମ୍ବା ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତ ଆଜି ଆମେ ଯେଉଁ ମିରର ଇମେଜ୍ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଫାର୍ଷ୍ଟ ଅଛି ମିରର ଇମେଜ୍ର ଆପଣଙ୍କର ଲେଟର ଇମେଜ୍ ଆପଣଙ୍କର କେମିତି ଆସିବ ଦେଖନ୍ତୁ। Mirror image of capital letters, capital letters ଦେଖିବା, ତାପରେ ସ୍ମଲ୍ ଲେଟର୍ସ ଦେଖିବା, ନମ୍ବର୍ସ ଦେଖିବା। ମୁଁ ଆକୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଥିଲି, ଦେଖିନାହାନ୍ତି ତେବେ ଯାଇକି ଆକୁ ଭଲ ଭାବରେ ଟିକେ ଦେଖିନେବେ। ତ ଦେଖିବା କେଉଁ ଲେଟରର କ'ଣ ମିରର ଇମେଜ୍ ରହୁଛି। ତ କେମିତି କୋଶ୍ଚିନ୍ ଆସିବ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ କହିଦେବି। ଏମିତି ଦେଇଥିବ, ଏର ଆପଣଙ୍କର ଦେଇଥିବ mirror image of A, option ଦେଇଥିବ, ଏଇଟା ଦେଇଥିବ, ତାପରେ ଏମିତି ଓଲଟା ଦେଇଥିବ, ତାପରେ ସାଇଡ଼୍ ଏମିତି ଓଲଟା ଦେଇଥିବ କେଉଁଟା ଆପଣଙ୍କର ମିରର ଇମେଜ୍। ତ ମିରର ଇମେଜ୍ରେ କ'ଣ ହେବ ନା, ଏଇଟା ଆପଣଙ୍କର ଓଲଟିଯିବ। ଆପଣଙ୍କର ଏଟା ତ ପ୍ରାୟ ସେମ୍ ରହିବ, ତାପରେ ଓଟା ଆପଣଙ୍କର ସେମ୍ ରହିବ, ଏମ୍ ସେମ୍ ରହିବ, you same ରହିବ, ଏଇଭଳି ଭି ସେମ୍ ରହିବ, ଡବ୍ଲ୍ୟୁ ସେମ୍ ରହିବ। ତ କେତେ କେତେଟା ଆପଣଙ୍କର ସେମ୍ ରହିବ। ତ ଏଇଟା ଆପଣଙ୍କର ସେମ୍ ରହିବ ମିରର ଇମେଜ୍ରେ। ମନେ ରଖନ୍ତୁ କେମିତି କୋଉଟା ରହୁଛି। ତାପରେ ବିଟା କ'ଣ ହେବ ନା, ଓଲଟିଯିବ। ବିଟା ଅଛି, ସେ ଗାରକୁ ସେମ୍ ରହିବ, ଏଇଟା ଆପଣଙ୍କର ଏପଟକୁ ଆସିବ ଭାରି। ସିଟା ଆପଣଙ୍କର ସେଇ ଦେଖିପାରୁଥିବେ ଏମିତି ଅଛି, ସେଇଟା ଆପଣଙ୍କର ଓଲଟିଯିବ। ତାପରେ ଇଟା ବି ସେମିତି ଓଲଟିଯିବ, ସେଇ ଗାରଟା ଆପଣଙ୍କର ରହିକି ଏପଟକୁ ଓଲଟିଯିବ। ଜିଟା ବି ସେଇ ଓଲଟିଯିବ, ଆପଣଙ୍କର ଏପଟୁଆ ଅଛି, ସେଇଟା ଆପଣଙ୍କର ଏପଟୁଆ ହେଇଯିବ। ତାପରେ ଏଚ୍ ତ ଆପଣଙ୍କର ସେମ୍ ରହିବ, I B same ରହିବ। I ଟିକେ ଆପଣଙ୍କର ଦେଖିପାରୁଥିବେ ଏମିତି ଆପଣଙ୍କର ଅଛି, ଏପଟକୁ ଆଇଲା ବେଳକୁ ଆପଣଙ୍କର ଏମିତି ହୋଇଯିବ। ତାପରେ ନେକ୍ସଟ ଆମର ଅଛି ଜେ। ଜେଟା ଆପଣଙ୍କର ଅଛି, ସେଇଟା ମଧ୍ୟ ଆପଣଙ୍କର ସେପଟକୁ ଯାଇକି ଓଲଟିଯିବ। ଏମିତି ଅଛି, ସେପଟକୁ ଗଲେ ଓଲଟିଯିବ ମିରର ଇମେଜରେ। କେଟା ଅଛି, ସେମିତି ଏପଟକୁ ଗଲେ ଓଲଟିଯିବ। ଏଲ୍ଟା ସେମିତି ହେବ, ଏମ୍ଟା ସେମିତି ହେବ। ଏଇଭଳି ଆପଣଙ୍କର 26ଟା ଲେଟର ଯେଉଁ ଅଛି ସେଇଭଳି ରହିବ। ଜେଡ଼ଟା ଏମିତି ଅଛି, ସେପଟକୁ ଗଲେ ଏମିତି ରହିବ। ତ କେଉଁ କେଉଁ ଲେଟର ସେମ୍ ରହିବ ଦେଖିଦେଲେ, କେଉଁ କେଉଁ ଗୁଡ଼ିକ କେମିତି ଓଲଟୁଛି ମଧ୍ୟ ଆପଣମାନେ ଜାଣିଲେ। ତାପରେ ଆସିଲା ଆପଣଙ୍କର mirror image of small letters. Small letter ବି ସେଇଭଳି କ୍ୟାପିଟାଲ ଲେଟର ଯେମିତି ଥିଲା, ଯେମିତି ଓଲଟୁଥିଲା, ଏଥିରେ ବି ସେମିତି। ଏଇଟା ଆପଣଙ୍କର ସେମିତି ଏମିତି ଅଛି, ତାପରେ ଆପଣଙ୍କର ଏଇଟା ଏମିତି ହେଇଯିବ। ତାପରେ ବିଟା ଏମିତି ଅଛି, କ୍ୟାପିଟାଲ ବି, ଏଇଟା ହେଇଯିବ ଓଲଟିଯିବ, ଡି ଭଳିଆ ହେଇଯିବ। ସିଟା ଅଛି, ସିଟା ସେମିତି ସେମ୍ ଓଲଟିଯିବ। ଡିଟା ଅଛି, ସ୍ମଲ୍ ଆମର ଡିଟା ଏମିତି ଅଛି, ହେଇଯିବ କ୍ୟାପିଟାଲ ବି ଭଳିଆ। ଇଟା ଆପଣଙ୍କର ଇଟା ଏମିତି ଅଛି, ଓଲଟି ଗଲେ ମିରର ଇମେଜ ହେଇଗଲେ ଏମିତି ହୋଇଯିବ। ତ ଯେମିତି ଆମେ କ୍ୟାପିଟାଲ ଲେଟରରେ ମିରର ଇମେଜ ହେଉଥିଲା, ଯେମିତି ଓଲଟୁଥିଲା, ସ୍ମଲ୍ ଲେଟର ବି ସେଇଭଳି ଓଲଟିବ। ଯେଉଁଗୁଡ଼ିକ ଆମର ସେମ୍ ରହୁଥିଲା, ସେଇଗୁଡ଼ିକ ମଧ୍ୟ ଏଥିରେ ସେମ୍ ରହିଛି। ଏମ୍ ଏଟା ସେମ୍ ରହିଛି, ଏନ୍ଟା ଆମର ଏନ୍ଟା ସେମ୍ ରହିବନି। ଏନ୍ଟା ଆମର ଏମିତି ଅଛି, ଏଥିରେ ଗଲେ ଏମିତି ହେଇଯିବ। ଓଟା ସେମ୍ ରହିବ, ଡବ୍ଲ୍ୟୁଟା ଆମର ସେମ୍ ରହିବ, ଭି ସେମ୍ ରହିବ, you same ରହିବ। ତାପରେ ଯେଉଁଗୁଡ଼ିକ ଓଲଟିବା କଥା, କେମିତି ଓଲଟେଇବେ ଆପଣମାନଙ୍କୁ କହିଦେଲି। ଆପଣମାନେ ମଧ୍ୟ ଦେଖିଲେ ଆପଣମାନେ ଜାଣିପାରୁଥିବେ କେମିତି ଓଲଟୁଛି, ସେଇଭଳି ଆପଣମାନେ କରିବେ। ତାପରେ ଏମିତି ଦେଇଥିବ, ପାଞ୍ଚଟି ଛଅଟି ଲେଟର ଦେଇଥିବ, ତାକୁ ଆପଣମାନେ ଓଲଟିବେ। ସେମିତି ଆମେ ଏଇନେ କୋଶ୍ଚିନ୍ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆମେ କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ମିରର ଇମେଜ ଦେଖିଲେ, ତାପରେ କେମିତି ସେଇଥିରୁ କୋଶ୍ଚିନ୍ ଆସିବ ଦେଖିବା। ତ ପ୍ରଥମେଟା ଯେଉଁ ଆମେ ଦେଖିଲେ, ଏମିତି ଆପଣଙ୍କର ଗୋଟେ ଦେଇଦେଇଥିବ, ଏର mirror image of A option ଦେଇଥିବ ଆପଣଙ୍କର, ଏମିତି ଗୋଟେ ଥିବ, ଏମିତି ଗୋଟେ ଥିବ, ଏମିତି ଗୋଟେ ଥିବ, ଏମିତି ଗୋଟେ ଥିବ, ABCD ଦେଇକି ଦେଇଥିବ, ଆପଣମାନେ ବାଛିବେ। ଏର ଆମେ ଜାଣିଛେ ସେମ୍ ରହିବ, ତା ଆନ୍ସର ହେଇଯିବ ଏଇଟା। ସେଇଭଳି ଆପଣଙ୍କର ସିଙ୍ଗିଲ୍ ଲେଟର ପଚାରି ପାରିବ, ଯେମିତି ଆମେ ଡିସ୍କସନ୍ କଲେ, ଏଚ୍ ର କେମିତି ଆସିବ, ଆଇର କେମିତି ଆସିବ, ଜେ ର କେମିତି ଆସିବ, ପି ର କେମିତି ଆସିବ, ୱାଇ ର କେମିତି ଆସିବ, ଏଇଭଳି ଆସିପାରିବ। ତାପରେ ଆପଣଙ୍କର ଆଉ କେମିତି କୋଶ୍ଚିନ୍ ଆସିପାରିବ ଦେଖନ୍ତୁ। ଦେଇଛି, which among the following illustration specifies the correct mirror image of ୱାର୍ଡଟା ଦେଇଛି, ତାର କରେକ୍ଟ ଇମେଜ କରିବା। ମୁଁ ପ୍ରଥମେ ୱାର୍ଡଟା ଲେଖିଦେଉଛି, OBSTINA।
ନେକ୍ସଟ ଦେଖିବା ତାର କୋଶ୍ଚିନ୍ କେମିତି ଆସିବ। ଯେମିତି ଆମର ଲେଟର ଦେଖୁଥିଲେ, ଏଥିରେ ମଧ୍ୟ ସେମିତି ଆସିବ। ନଚେତ ଆପଣଙ୍କର ଦେଇଦେଇଥିବ 2, ତାପରେ ଦେଇଥିବ 2ର ମିରର ଇମେଜ୍ କ'ଣ ଦେଇଦେଇଥିବ, ଏମିତି ଦେଇଦେଇଥିବ, ଏମିତି ଦେଇଦେଇଥିବ, ଆପଣମାନେ ବାଛିବେ। ନଚେତ ଆପଣଙ୍କର ଏମିତି ପାଞ୍ଚ ଛଅଟି ଆସିବ, ଯେମିତି ଲେଟର୍ସରେ ଆସୁଥିଲା। ତ ସବୁ ଟାଇପ୍ର ଡିସ୍କସନ୍ କରୁଛି, ଏକ୍ଜାମ୍ରେ ଆରି ଭିତରୁ ହିଁ ଆସିବ। କୌଣସି ଆପଣଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ କ୍ଲାସ୍ କରିଛନ୍ତି, ଯାହା ବି କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। ତ 2ର ଦେଖନ୍ତୁ, 2ର ଆମର ମିରର ଇମେଜ୍ ଆମର ଦେଇଥିଲା 2 4 7 5 9 6। ଲେଟରରେ ଆମେ ଯେମିତି କରୁଥିଲେ ସେମିତି କରିବା। 6ଟାକୁ ପ୍ରଥମେ ଆଣିବା, ତାପରେ 9ଟାକୁ ତା ପାଖକୁ ଲେଖିବା, ତାପରେ 5, ତାପରେ 7, ତାପରେ 4, ତାପରେ 2। ତ 6ର 6ଟା ଏମିତି ଦେଇଛି, ତା ମିରର ଇମେଜ୍ କେମିତି ହେବ? ମିରର ଇମେଜ୍ ଆମର 6ର ଏମିତି ହେଇଯିବ, ଉଲ୍ଟିଯିବ ଆମର ଏମିତି ହେଇଯିବ 6। ଥୋଡ଼ି ନା ଆମର ଏମିତି ହେବନି, ଏମିତି ହେବ ନାହିଁ। ତ 6ର ମିରର ଇମେଜ୍ ଆମର କେମିତି ହେଲା? ଏମିତି ହେଇଗଲା 6ର ମିରର ଇମେଜ୍। ତାପରେ ଆସୁଛି ଆମର 9। 9ଟା ଆମର ହେଇଯିବ କେମିତି ନା ଏମିତି ହେଇଯିବ 9। ତାପରେ 5ର ହେଇଯିବ ଏମିତି ହେଇଯିବ ଆମର 5। ତାପରେ 5 ପାଖକୁ ହେଲା 7, 7ଟା ଆମର ଏମିତି ହେଇଯିବ। ତ ଦେଖିବା କେଉଁଠି ଆମର ଅଛି ଅପସନ୍ରେ। ଦେଖିପାରୁଥିବେ ଏଇଠି ଆମର ଅଛି 7ଟା, ଯେଉଁ ଆପଣଙ୍କର ଅପସନ୍ 4ରେ ଅଛି ଆର କରେକ୍ଟ ମିରର ଇମେଜ୍। 5ଟା ଯେଉଁ 6ଟା ଆମର ଦେଖିପାରୁଥିବେ ଆଗକୁ ଆସିଛି। ତାପରେ 6 ପାଖକୁ 9ଟା ଆସିଛି, ସେମିତି ମିରର ଇମେଜ୍ 9 ରହିଛି, ଦେଖିପାରୁଥିବେ। ତାପରେ ଆମର ରହିଗଲା 5, 5ର ମଧ୍ୟ କରେକ୍ଟ ମିରର ଇମେଜ୍ ହେଇଛି, 7ର କରେକ୍ଟ ମିରର ଇମେଜ୍ ହେଇଛି, 4 ରହିଛି, ତାପରେ 2ର ମଧ୍ୟ ହେଇଛି। ଯଦି ଅନ୍ୟ ଅପସନ୍କୁ ଦେଖିବା, ତ ଏଇଟା ତ ଆମର ହେବ ନାହିଁ, ମିରର ଇମେଜ୍ ହୋଇନି 6ର। ତାପରେ ତ ଏଠି ପ୍ରଥମେ ଆମର ଓଲଟିବ ତ ନାହିଁ, ଏଇଟା ମଧ୍ୟ ମିରର ଇମେଜ୍ କରେକ୍ଟ ହେଇନି। ତାପରେ ପ୍ରଥମରୁ ଏଠି 5 ଦେଇଛି, ଏଇଟା ହେବନି। ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ଲେଟରରେ ଯେମିତି କରୁଥିଲେ ଆମେ ନମ୍ବରରେ ମଧ୍ୟ ସେମିତି କରିବା, ଲାଷ୍ଟ ଆଡ଼ୁ କ୍ରମ ଅନୁଯାୟୀ କରିକି ତାର ମିରର ଇମେଜ୍ କରିବା। ତାପରେ ଏମିତି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିପାରିବ, ଲେଟର ନମ୍ବର ଆପଣଙ୍କର ମିଶେଇକି ଦେଇଥିବ, ଆପଣମାନେ କରିବେ, ବହୁତ ସହଜ। ସେମିତି ଆମେ ପ୍ରଥମଟାକୁ ଫାଷ୍ଟକୁ ଆଣିବା, ସରି, ଲାଷ୍ଟଟାକୁ ଫାଷ୍ଟକୁ ଆଣିବା, ତା ପାଖକୁ ତା ପାଖକୁ ତା ପାଖକୁ କରିକି ଲେଖିବା। ତ ପ୍ରଥମେ ଯେଉଁ ଦେଇଛି ଆପଣଙ୍କର I ଦେଇଛି, ଆଇଟାକୁ ଆମେ କ'ଣ କରିବା? ସେମିତି ଫାଷ୍ଟକୁ ଆଣିବା, ଆଇଟାକୁ ଆମର I ରହିବ ସେମ୍। ତାପରେ ଏଚ୍ଟା ମଧ୍ୟ ଆମର ସେମ୍ ରହିବ। ତାପରେ 6ଟା ଆମର ରହିଯିବ, ଏମିତି ହେବ 6। 6 ପାଖକୁ ଆସିଗଲା 1, 1 ଆମର ଏମିତି ହେବ। 1 ପାଖକୁ ଆସିଗଲା କ୍ୟୁ, କ୍ୟୁଟା ଆମେ ଦେଖିପାରୁଥିବେ ଏପଟକୁ ଆମର ଗାର ହୋଇଛି, ସେପଟ ହେଇଗଲେ ସେପଟକୁ ଆମର ଏଇପଟକୁ ଗାର ହେବ। କ୍ୟୁ ପରେ ଆସିଗଲା ଏ, ଏ ଆମର ସେମ୍ ରହିବ। ତାପରେ 4ଟା ମଧ୍ୟ ଆମର ଓଲଟିଯିବ, ଗାର ହେଇକି ଆମର ଏପଟକୁ ହେଇଯିବ 4। 4 ପରେ ଆର୍, ଆର୍ ମଧ୍ୟ ଆମର ଓଲଟିଯିବ, ଏମିତି ହେଇଯିବ ଆର୍। ଆର୍ ପରେ ଆସିଲା ବି ହେଇଛି, ବିଟା ମଧ୍ୟ ଆମର ମିରର ଇମେଜ ହେଲେ ଓଲଟିଯିବ। ଦେଖିବା ଏଇଭଳି ଆମର କେଉଁଠି ଅଛି। ପ୍ରଥମେ ଦେଖନ୍ତୁ I H A 1 Q A, ତାପରେ 4, ତାପରେ ଆର୍। ଏଇଟା ମଧ୍ୟ ଆମକୁ ଏଇଟା ଦେଖିଲେ ଏଇଟା ଠିକ୍ ଅଛି। ତାପରଟା ଦେଖିବା, I ତାପରେ ଏଚ୍, ଏଇଟା ଆମର ଏଠି ଭୁଲ ଅଛି, ଏଇଟା ଆମର ହେବ ନାହିଁ। ତାପରେ ଏଠି ଦେଖନ୍ତୁ I H ତାପରେ କ୍ୟୁ, କ୍ୟୁଟା ଏଠି ଆମର ହେଇନି, କ୍ୟୁଟା ଏଇଟା ଆପଣଙ୍କର ଭୁଲ ହେଇଯିବ, କ୍ୟୁଟାକୁ ଓଲଟେଇ ନାହିଁ। ତାପରେ ଏଠି ଦେଖନ୍ତୁ I H ତାପରେ 6, ସରି I H ତାପରେ 6ଟାକୁ ଠିକ୍ ଅଛି, ଏଇଟା ଅଛି, କ୍ୟୁଟା ମଧ୍ୟ ଠିକ୍ ଅଛି, ତାପରେ ଏଇଟା ମଧ୍ୟ ଠିକ୍ ଅଛି, 4ଟା ମଧ୍ୟ ଆମର ଠିକ୍ ଅଛି, ଆରଟା ମଧ୍ୟ ଠିକ୍ ଅଛି। ଆମର ଦେଖନ୍ତୁ 1 ଆଉ 4 ଆମର ଟିକେ ସେମ୍ ଲାଗୁଛି, ଦେଖିବା କେଉଁଟା ଆମର ଠିକ୍ ଅଛି। 1 ଠିକ୍ ହେଲା, କ୍ୟୁ ଠିକ୍ ହେଲା, ତାପରେ ଏ ଠିକ୍ ହେଲା, 4 ମଧ୍ୟ ଠିକ୍ ହେଲା, ଆର୍ ମଧ୍ୟ ଠିକ୍ ହେଲା, ବି। ତ ଅପସନ୍ ଆମର ଦୁଇଟା ଯାକ ଠିକ୍ ସେମ୍ ଜଣାପଡ଼ୁଛି, ତ ଆପଣମାନେ ବାଛିକି କରିବେ। ତ ଏଠି ଅପସନ୍ ଆମର ସେମ୍ ତ କେବେ ଦେବନି, ଏଠି ଯେହେତୁ ଆନ୍ସର୍ 1 ଦେଇଛି ଆପଣମାନେ ଆନ୍ସର୍ କରିବେ। ଯଦି ସେମ୍ ଦେଇଥିବ ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିବ ଏକ୍ଜାମ୍ରେ। ତ ପର୍ଟିକୁଲାର ଦେଖିପାରୁଥିବେ ସେମ୍ ଅଛି, କୌଣସି ଏଠି ଆପଣଙ୍କର ଆଇକୁ ଆମର I ରହିଲା, ଏଚ୍କୁ ଏଚ୍ ରହିଲା, ତାପରେ 6କୁ 6 ରହିଲା, ତାପରେ 1କୁ 1 ରହିଲା, କ୍ୟୁକୁ କ୍ୟୁ ରହିଲା, ଏକୁ ଏ ରହିଲା, 4କୁ 4 ରହିଲା, ଆର୍କୁ ଆର୍ ରହିଲା, ବି। ତ 1 ଆଉ 4 ଆମର ଠିକ୍ ଅଛି। ଯଦି ଆପଣଙ୍କର ଏକ୍ଜାମ୍ରେ ଏମିତି ଆସିଲା ତ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଯଦି ଏମିତି ନ ଆସିଲା ତ ଆମର ଯେମିତି ଆମେ କଲେ ସେମିତି ଆମର ଆପଣମାନେ କରିବେ। ଲାଷ୍ଟକୁ ଫାଷ୍ଟକୁ ଆଣିବେ, ତାପରେ ଲେଟରକୁ ମିରର ଇମେଜ୍ କରିକି ଓଲଟେଇବେ, ତାପରେ ନମ୍ବରକୁ ମଧ୍ୟ ଓଲଟେଇବେ। ତାପରେ ଦେଖିବା 4 ନମ୍ବର ଦେଇଛି Q U T U B G A R H। ଆକୁ ଆମେ ସେମିତି କରିବା। ପ୍ରଥମେ ଏଚ୍ଟାକୁ ଓଲଟେଇବା। ଏଚ୍ଟାକୁ ଓଲଟେଇଲେ ଆମର କ'ଣ ହେବ? ଏମିତି ହେଇଯିବ ମିରର ଇମେଜ୍। ଆର୍ଟା ଆମର ଏମିତି ହେଇଯିବ, ଏଇଟା ଆମର ହେଇଯିବ ଓଲଟେଇଲେ ଏମିତି। ଏଇଟା ଗଲା ପରେ ଜି, ଜିଟା ଆମର ହେଇଯିବ ଏମିତି। ଜିଟା ଗଲା ପରେ ବିଟା ହେଇଯିବ ଏମିତି। ବିଟାର ୟୁଟା ସେମ୍ ରହିବ। ତାପରେ ଟି, ଟି ହେଇଯିବ ଏମିତି।
ଟି ପରେ ଆମର you same ରହିବ, କ୍ୟୁଟା ହେଇଯିବ ଏମିତି, ସରି, କ୍ୟୁଟା ଆମର ଓଲଟି ଗଲେ ହେଇଯିବ କେମିତି ନା ଏମିତି ହେଇଯିବ, କ୍ୟୁ ଏପଟକୁ ଓଲଟିଯିବ। ଦେଖିବା ଏଚ୍ ଆମର କେଉଁଠି ଅଛି। ପ୍ରଥମଟା ତ ଆମର ଡି ହେଇଗଲା, ଦୁଇ ନମ୍ବରଟା ଭୁଲ ହେବ, ସେଇଟା ହେବ ନାହିଁ। ଏଇଟା ଆପଣଙ୍କର ପି କରିଛି, ଏଇଟା ତ ହେବ ନାହିଁ। ତାପରେ ଏଚ୍ ଏଇଟା ଆପଣଙ୍କର ସେମ୍ ରହିଛି, ହେବ ନାହିଁ, ମିରର ଇମେଜ୍ କରିନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ 4। ଦେଖନ୍ତୁ, ଏଚ୍କୁ ଏଚ୍ ରହିଛି, ତାପରେ ଆର୍କୁ ଓଲଟେଇଛି, ଏକୁ ଓଲଟେଇଛି, ଏଇଭଳି ଆପଣଙ୍କର କରିଛି। ତ ଏଇଟା ହେଇଯିବ 4 ନମ୍ବର ଆନ୍ସର୍ ହେଇଯିବ 4 ରାଇଟ୍ ଆନ୍ସର୍। ଆର ପରଫେକ୍ଟ ମିରର ଇମେଜ୍ ହେଉଛି ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ରହିଛି ଆମର NU 56 P 7 U R। ଆକୁ ଆମେ ମିରର ଇମେଜ୍ କେମିତି କରିବା? ତ ପ୍ରଥମେ ଲାଷ୍ଟ ଆଡ଼ୁ ଆମେ ନେବା। ଆର୍ଟା ଆମର ହେଇଯିବ ଏମିତି, ୟୁଟା ହେଇଯିବ ସେମ୍ ରହିବ, ତାପରେ 7ଟା ଆମର ହେଇଯିବ ଏମିତି, ତାପରେ କ୍ୟୁ ଦେଇଛି ଆପଣଙ୍କର, ସରି, ପି ଦେଇଛି, ପିଟା ଆମର ହେଇଯିବ କ୍ୟୁ ଭଳିଆ, ତାପରେ 6ଟା ଆମର ହେଇଯିବ ଏମିତି, ତାପରେ 5ଟା ଆମର ହେଇଯିବ ଏମିତି ହେଇଯିବ 5, ତାପରେ ୟୁଟା ସେମ୍ ରହିବ, ଏନ୍ଟା ସେମ୍ ରହିବ। ତ ଦେଖିବା କେଉଁଟା ଅପସନ୍ରେ କେଉଁଥିରେ ଦେଇଛି। ତ ପ୍ରଥମେ ତ ଏନ୍ ରହିବନି, ଅପସନ୍ 1 ଏଲିମିନେଟେଡ଼ ହେଲା। ତାପରେ ଦେଇଛି RU7Q, ତାପରେ କ୍ୟୁ ପରେ ଆମର ରହିବ 6। ତ ଏଇଟା ଆମର ଠିକ୍ ଲାଗୁଛି, ଏଇଟା ରଖିଥିବା। ତାପରେ ଅପସନ୍ 3କୁ ଯିବା। ତ ଆର୍ ତ ପ୍ରଥମ ରହିଲା, you ରହିଲା, ତାପରେ ଆମର 7 ରହିଲା, କ୍ୟୁ ରହିଲା, କ୍ୟୁ ପରେ ଆମର 6 ରହିଲା, 5 ରହିଲା, ତାପରେ you ରହିଲା, ଏନ୍ ରହିଲା, ଏଇଟା ମଧ୍ୟ ଠିକ୍ ଅଛି। ତା ଦେଖିବା RU7D, ସରି, ଏଇଟା ଆମର ହେବ ନାହିଁ, କାରଣ ଏଇଟା ଡି ଭଳିଆ କରିଦେଇଛି, କିନ୍ତୁ ଏଇଟା ଆମର ଉପରେ ରହିବ କ୍ୟୁ ଭଳିଆ, ଏଇଟା ହେବ ନାହିଁ। ତ ଅପସନ୍ 2 ଏବଂ 3କୁ ଦେଖିବା କେଉଁଟା ଆମର ହେଉନାହିଁ। ପ୍ରଥମେ ଆର୍ ରହିଲା ଆମର ସେମ୍, ତାପରେ ଆମର you ରହିବ। ଏଠି ଆପଣଙ୍କର ଏନ୍ ଏ ଦେଇଦେଇଛି, ଦେଖନ୍ତୁ, ୟୁଟାକୁ ଆମର ଏନ୍ ଏ କରିଦେଇଛି, କିନ୍ତୁ ଆମର you same ରହିବ। ତ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ବହୁତ ସହଜ ମିରର ଇମେଜ୍, ଦେଖୁ ଦେଖୁ କରିଦେବେ, କୌଣସି ଆପଣଙ୍କ ଟାଇମ୍ ଲସ୍ ହେବ ନାହିଁ। ତାପରେ ଦେଇଦେଇଛି ଆପଣଙ୍କର ANS4 3 Q 1 2। ତ ଆପଣମାନେ ଆକୁ କେମିତି କରିବେ? ତ ପ୍ରଥମେ ଆପଣମାନେ 2 ଲାଷ୍ଟ ଆଡ଼ୁ ଯିବା, 2ଟାକୁ ଆମେ କରିବା। 2ଟା ଆମର ହେଇଯିବ ଏମିତି। ତ ଦେଖନ୍ତୁ, ପ୍ରଥମେ ତ ଏଠି 1 ଅଛି, ଏଇଟା କଟିଲା, ଏ ଅଛି, ଏଇଟା କଟିଲା, ତାପରେ ଏଇଟା ଆପଣଙ୍କର ଏସ୍ ଏ ଭଳିଆ କରିଛି, ତଥାପି ଦେଖିବା। ତାପରେ 1ଟା ଆମର କେମିତି ହେବ? ଏମିତି। ଏଠି ଦେଖନ୍ତୁ, ଏନ୍ ଏ କରିଦେଇଛି, ଓଲଟେଇ ଦେଇଛି, ମିରର ଇମେଜ୍ କରିଛି, ତ ଏଇଟା ହେବ ନାହିଁ। ତ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ତ S1, ତାପରେ କ୍ୟୁଟା ଏମିତି ହେଇଯିବ, କ୍ୟୁ ପରେ ଆମର 3ଟା ଓଲଟିଯିବ। ତ ଏଇଭଳି ଆପଣମାନେ କରିବେ। ତ ମିରର ଇମେଜରେ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ଇଏ ଥିଲା ଆମର ନମ୍ବର ଲେଟର। ତାପରେ ଦେଖନ୍ତୁ ଅଲଗାର କେମିତି କୋଶ୍ଚିନ୍ ଆସିବ। ତ ଏଥର ଆପଣମାନେ ଏମିତି ଆସିଲେ କେମିତି କରିବେ? ତ ଦେଖନ୍ତୁ, ସେଇଭଳିଆ ଆମେ ଯେମିତି ଲେଟରକୁ ନମ୍ବରକୁ ଓଲଟଉଥିଲେ, ଆକୁ ମଧ୍ୟ ସେଇଭଳି ଓଲଟେଇବା। ତ ଆକୁ ଯଦି ଓଲଟେଇବା, ଆ ଭିତରୁ କେଉଁଟା ହେବ? ତ ଅପସନ୍ 4ଟା ଦେଇଛି, ବାଛିବେ। ତ ଦେଖନ୍ତୁ, ପ୍ରଥମେ ଏଇପଟଟା ଆପଣମାନେ ସେପଟକୁ ନେବେ। ଯେମିତି ଆମେ ପିଟେ କରୁଥିଲେ ଏମିତି ହେଇଯାଉଥିଲା ତାର ମିରର ଇମେଜରେ, ସେମିତି ଆପଣମାନଙ୍କର ଆର ମିରର ଇମେଜ କେମିତି ହେବ? ଦେଖନ୍ତୁ, ଏଇ ଯେଉଁ ସରୁଆ ଅଛି ଆମର, ସେଇଟା ଏପଟକୁ ଆସିବ। ମୁଁ କହିଦେଉଛି କେମିତି ହେବ। ତ ଆପଣଙ୍କର ଏମିତି ହେବ, ତାପରେ ଏମିତି ଯାଇକି ଏମିତି ଯାଇକି ଏମିତି ହେବ। ଏଇଟା ହେଉଛି ୟାର ରାଇଟ୍ ଆନ୍ସର୍ ହେବ, କାରଣ ଏଇ ପଟଟା, ଏଇ ସରୁଆ ପଟଟା ଏପଟକୁ ଆସିବ, ଏପଟଟାକୁ ସେପଟକୁ ଯିବ। ତ ଦେଖିବା, ଏଇଟା ତ ହେବନି। ଯେଉଁ 3 ନମ୍ବର ଦେଖନ୍ତୁ, ଏମିତି ଏମିତି ଆପଣଙ୍କର ହେଇଛି, ସେଇଟା ତ ଆପଣଙ୍କର ଆଦୌ ହେବ ନାହିଁ। ତ ଏଇଟା କଟିଗଲା, ଏଲିମିନେଟେଡ଼ କଲେ। ତ ଅପସନ୍କୁ ସବୁବେଳେ ଏଲିମିନେଟେଡ଼ କରିବେ। ତ ଏପଟକୁ ଗଲେ ଦେଖନ୍ତୁ, ଏ ମୁନ ଏ ମୁନ ଆପଣଙ୍କର ଅଲଗା ରହୁଛି, କିନ୍ତୁ ଏଠି ବି ଦେଖନ୍ତୁ, ଏ ମୁନ ଏଠି ରହୁଛି, ଏ ମୁନ ଏଠି ରହୁଛି, କିନ୍ତୁ ଆପଣଙ୍କର ଏଠି ସେମ୍ ଦେଇଦେଇଛି। ତ ଏଇଟା ଆପଣଙ୍କର ହେବ ନାହିଁ, 2 ମଧ୍ୟ କଟିଲା। ଏଠି ମଧ୍ୟ ଆପଣଙ୍କର ସେମ୍ ଦେଇଦେଇଛି, ତ ଏଇଟା ମଧ୍ୟ ଆପଣଙ୍କର କଟିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 4। କେମିତି କଲେ ଦେଖିପାରୁଥିବେ, ଯେମିତି ଆମେ ଆମର ପିରେ ଯେମିତି କରୁଥିଲେ, ଏପଟକୁ ଆଣିକି ଏଇଟା ଓଲଟୁଥିଲା, ଏପଟୁ ଡାଇରେକ୍ଟ ଓଲଟୁଥିଲା, ଏଥିରେ ସେମିତି ଏଇଟା ଓଲଟିବ, ଏପଟଟା ଆସିବ ଏପଟକୁ, ଏପଟଟା ଯିବ ସେପଟକୁ। ତ ପରଫେକ୍ଟ ଆନ୍ସର୍ ହେଉଛି ଏଇଟା। ତ ଡି ହେଇଯିବ ବା 4 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଆର ଦେଖନ୍ତୁ କେମିତି ହେବ। ତ ଏଇଟା ସେମିତି ଆମର ସେପଟକୁ ପଳେଇ ଆସିବ, ଏଇଟା ଏପଟକୁ ଆସିବ। ତ ଏଇଟା ଦେଖନ୍ତୁ, ଖାଲି ଚିହ୍ନଟା ଏପଟକୁ ଆମର ଆସିବ, ଏଇଟା ଆମର ସେପଟକୁ ଯିବ। ତ ମିରର ଇମେଜରେ ଆପଣମାନେ ଜାଣିପାରୁଥିବେ କେମିତି କରିବେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ୍ରିଭୁଜଟା ମଧ୍ୟ ଆମର ଉପରେ ରହିବ। ଏଇଟା ତ ଆମର ହେବ ନାହିଁ, ଦେଖିପାରୁଥିବେ, ଏଇଟା ତ ଆମର ହେବ ନାହିଁ, ତାପରେ ଏଇଟା ତ ହେବ ନାହିଁ। ଏଇ ଦୁଇଟା ଭିତରୁ ଆମେ ବାଛିବା କେଉଁଟା ହେବ। ତ ଦେଖିପାରୁଥିବେ, ଆ ମୁନଟା ଏପଟକୁ ରହିଛି, ଯେଉଁ ତ୍ରିଭୁଜର ମୁନଟା ଏପଟକୁ ରହିଛି। ମିରର ଇମେଜ କ'ଣ ହେଲେ ସେପଟକୁ ଆମର ମୁନଟା ହେବ। ତ ଦେଖନ୍ତୁ, ଏଇଟା ଏପଟେ ଦେଇଛି, ଅପସନ୍ 2ରେ ଆମର ମୁନଟା ଏପଟକୁ ଦେଇଛି ତ୍ରିଭୁଜର, କିନ୍ତୁ ଏଠି ଆମର ମୁନଟା ଏପଟକୁ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ 4। ମିରର ଇମେଜ୍ କଲାବେଳେ ସବୁଥିର ଦେଖିବେ, ଏହାର ଦେଖିବେ, ଦେଖିପାରୁଥିବେ ଖାଲି ଅଂଶ ଏଠି ଅଛି ଆମର, ଖାଲି ଅଂଶ ମଧ୍ୟ ଏଠି ଅଛି। ତାପରେ ତ୍ରିଭୁଜର ଆମର ମୁନ ଏପଟକୁ ରହିଛି, ତ ଗାରଟା ଏମିତି ପଡ଼ିଛି। ମିରର ଇମେଜରେ ଗାରଟା କେମିତି ପଡ଼ିବ? ଏପଟକୁ ପଡ଼ିବ। ତ୍ରିଭୁଜର ମୁନଟା ସେପଟକୁ ଅଛି, ମିରର ଇମେଜରେ କେପଟକୁ ପଡ଼ିବ? ଏପଟକୁ ପଡ଼ିବ। ଗୋଲଟା ଆପଣଙ୍କର ଏମିତି ଅଛି, ମିରର ଇମେଜରେ ଆପଣଙ୍କର ଗୋଲଟା କେମିତି ହେବ? ଏମିତି ହେବ। ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଘଣ୍ଟାର ଆପଣଙ୍କର ଆସିଲା, ତ ଏଇଟା ଦେଇଛି, କେଉଁଟା ହେବାର ମିରର ଇମେଜ? ଘଣ୍ଟାର ମିନିଟ୍ କଣ୍ଟା ଆମର ଏପଟୁ ଦେଇଛି, ଏପଟୁ ଦେଇଛି। ମିରର ଇମେଜରେ ଆମର କେଉଁ ପଟୁ ଦେବ? ଏପଟକୁ ଦେବ। ତାପରେ ଘଣ୍ଟା କଣ୍ଟାଟା ଆମର ଏପଟକୁ ଦେଇଛି, ମିରର ଇମେଜ କେଉଁ ପଟକୁ ଦେବ? ଏପଟକୁ ଦେବ। ଦେଖିବା, ମିନିଟ୍ କଣ୍ଟାଟା ଯେଉଁଠି ଆମର ଏପଟକୁ ଥିବ, ଘଣ୍ଟା କଣ୍ଟାଟା ଯେଉଁଠି ଏପଟକୁ ଥିବ, ସେଇଟା ହେଇଯିବ ରାଇଟ୍ ଆନ୍ସର। ତ ଏଇଟା ତ ହେବ ନାହିଁ, ସେମ୍ ଦେଇଦେଇଛି। ତାପରେ ଆମର ଏଇଟା ତ ହେବ ନାହିଁ, ଚାରିଟା କୋଡ଼ ଆସିବ। ଦେଖିବା ଏଇ ଦୁଇଟା ଅପସନ୍ 2 4ରୁ ଆମର ଏଇଟା ଘଣ୍ଟା କଣ୍ଟା ତ ଏଇଟା ହେବ ନାହିଁ, କାରଣ ମିନିଟ୍ କଣ୍ଟାଟା ଆମର ଏପଟେ ରହିବ, ଘଣ୍ଟା କଣ୍ଟାଟା ଆମର କେଉଁ ପଟକୁ ରହିବ ନା ଏପଟକୁ ରହିବ। ଏଠି ଆପଣଙ୍କର ଘଣ୍ଟା କଣ୍ଟାଟା ରଖିଦେଲା ଫାଷ୍ଟ, ତ ଏଇଟା ହେବ ନାହିଁ। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। କେମିତି ଦେଖନ୍ତୁ, ଏପଟେ ମିନିଟ୍ କଣ୍ଟାଟା ଆମର ଏପଟକୁ ଅଛି, ଘଣ୍ଟା କଣ୍ଟାଟା ଏପଟକୁ ଅଛି। ସେମିତି ମିରର ଇମେଜ୍ କ'ଣ ହେଲେ କ'ଣ ହେବ ନା ଏପଟକୁ ରହିଯିବ ଆମର ମିନିଟ୍ କଣ୍ଟା, ଘଣ୍ଟା କଣ୍ଟାଟା ରହିଯିବ ଏପଟକୁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆଉ ଆପଣଙ୍କର ତିନିଟା କ୍ୱେଶ୍ଚିନ୍ ରହିଲା, ମୁଁ ଆପଣଙ୍କୁ 4 ନମ୍ବରଟା କରିଦେଉଛି, ଆପଣମାନେ 5 6 କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖନ୍ତୁ, ତ ରହିଛି ଆପଣଙ୍କର ଏଇଭଳି ଆପଣଙ୍କର ଦେଇଛି, ଆ ଭିତରୁ କେଉଁଟା ହେବ? ତ ଫାଷ୍ଟ ଆପଣଙ୍କର ରହିଗଲା ଏମିତି ରହିଛି। ତ ମିରର ଇମେଜ ହେଲେ କ'ଣ ହେବ ନା ଆପଣଙ୍କର ଏଇଟା ଯେଉଁ ଅଛି ଆପଣଙ୍କର ହେଇଯିବ ଏପଟକୁ। ଆପଣଙ୍କର ଯେଉଁ ମିରର ଇମେଜ ଦେଖିପାରୁଥିବେ, ଆମେ ଏଇନେ ଦେଖିଲେ ପ୍ରିଭିୟସ୍ କୋଶ୍ଚିନ୍ରେ, ଏଇ କୋଶ୍ଚିନ୍ରେ ଦେଖନ୍ତୁ, ଯେତେବେଳେ ଏମିତି ଗାରଟା ପଡ଼ିଥିଲା, ଦେଖିପାରୁଥିବେ ଗାରଟା ଅପସନ୍ ଡିରେ କେମିତି ହେଲା? ଏ ଏମିତି ଗାରଟା ହେଲା। ଏମିତି ଯେତେବେଳେ ଗାରଟା ପଡ଼ିଥିଲା ଏମିତି ହେଲା ମିରର ଇମେଜରେ। ସେଇଭଳି ଏଥିରେ ସେମିତି ଆମର କେମିତି ହେବ? ଏମିତି ଗାରଟା ପଡ଼ିଛି, ତ ଗାରଟା ମିରର ଇମେଜରେ କେମିତି ହେଇଯିବ ନା ଏମିତି ହେଇଯିବ। ତ ଏମିତି ଗାର କେଉଁଠି ପଡ଼ିଛି? ଏଇଟା ତ ହେବ ନାହିଁ, ଏଇଟା ତ ହେବ ନାହିଁ। ଯେଉଁ ଦେଖିପାରୁଥିବେ ସିଧା ଗାର କଥା ମୁଁ କହୁଛି, ଯେଉଁ ସିଧା ଗାରଟା ପଡ଼ିକି ଏମିତି ହେଉଛି, ଏଇ ଯେଉଁ ସିଧା ଗାରଟା ମିରର ଇମେଜରେ କେମିତି ହେଇଯିବ? ଏମିତି ହେଇଯିବ ସିଧା ଗାରଟା। ତାପରେ ଏଇଟା ଏପଟକୁ ଅଛି, ହେଇଯିବ ଏପଟକୁ। ତ ରାଇଟ୍ ଆନ୍ସର କେଉଁଠି ଅଛି ନା ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର। ଦେଖିପାରୁଥିବେ ଗାରରୁ ଆମେ ବାଛିଲେ, ସେଇଭଳି ଆପଣମାନେ ବାଛିବେ, କେବଳ ତୀର ଚିହ୍ନକୁ ବାଛିଦେଲେ ହେଇଯିବ ନାହିଁ, ଗାରକୁ ମଧ୍ୟ ସବୁ ଟିକେ ଟିକେ ଅଂଶକୁ ଆମକୁ ବାଛିବାକୁ ପଡ଼ିବ। କୋଶ୍ଚିନ୍ ନମ୍ବର 5 ରହିଛି, ଦେଖିପାରୁଥିବେ ପ୍ରଥମେ ଏପଟକୁ ଯେଉଁ ଇଏଟା ରହିଛି ସେଇଟା ମିରର ଇମେଜ କ'ଣ ହେଲେ କ'ଣ ହେଇଯିବ ନା ଏପଟକୁ ହେଇଯିବ। ତାପରେ ଆମର ଗାରଟା ଏମିତି ପଡ଼ିଛି, ମିରର ଇମେଜ ହେଲେ କେମିତି ହେଇଯିବ? ଗାରଟା ଏପଟକୁ ପଡ଼ିବ। ତାପରେ ଦେଖିପାରୁଥିବେ ଭଲସେ ଦେଖନ୍ତୁ, ଏପଟେ ଯେଉଁ ଆମର ଗୋଲଟା ଗାରଟା ପଡ଼ିଛି, ଘରଟା ଏପଟୁ ହେଇଛି, ତାପରେ ଏପଟେ ହେଇଛି, ଏମିତି ହେଇଛି। ତ ମିରର ଇମେଜ ହେଲେ କ'ଣ ହେଇଯିବ ଆମର? ଗାରଟା ଏପଟକୁ ପଡ଼ିବ, ଏପଟ ଗାରଟା ଏପଟକୁ ପଡ଼ିବ, ହେଇକି ଗୋଲ ଆମର ବୁଲିବ। ତ କେଉଁଠି ଅଛି ଦେଖିପାରୁଥିବେ, ଏମିତି ତୀର ଚିହ୍ନ, ତାପରେ ଗାରଟା ପଡ଼ିକି ଏମିତି ଗାର, ଏମିତି ହେଇଛି ଗୋଲ। କେଉଁଠି ଅଛି ଦେଖିବା। ତ ଆମର ଏଇଟା ତ ହେବନି, ତୀର ଚିହ୍ନ ହେଇନି, ଏଇଟା ବି ହେବନି। ଏଇ ଦୁଇଟା ଆମେ ଦେଖିବା। ଏଇ ଦୁଇଟା ଦେଖନ୍ତୁ ତୀର ଚିହ୍ନ ସେମ୍ ଅଛି। ଗୋଲକୁ ଏଥର ଏଇ ଗୋଲକୁ ଦୁଇଟାକୁ ଦେଖିବା। ଏଇଟା ଆପଣଙ୍କର ହେବନି, କାରଣ ଏଇଟା ଆପଣଙ୍କର ଏମିତି ଗୋଲ ହେଇକି ଏମିତି ଗୋଲ ହେଇଛି। ଏଇଟା ଦେଖନ୍ତୁ ଏପଟେ ଗୋଲ ହେଇଛି, ଏପଟେ ମଧ୍ୟ ଗୋଲ ହେଇଛି। ତ ଅପସନ୍ 3 ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ବୁଝିପାରୁଥିବେ। କୋଶ୍ଚିନ୍ ନମ୍ବର 6ଟା ଆପଣମାନଙ୍କ ପାଇଁ ରହୁଛି। ଆର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏ ହେବ ନା ବି ହେବ ନା ସି ହେବ ନା ଡି? ଆପଣଙ୍କର ଏ ବି ସି ତ ନାହିଁ, 1 2 3 4 6 ନମ୍ବର ଦେବେ, ହାଇଫେନ୍ ଦେଇକି 1 ହେବ କି 2 ହେବ କି 3 ହେବ 4 ହେବ, ତାର ଅପସନ୍ ଆପଣମାନେ ତାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମିରର ଇମେଜ୍ ଆପଣଙ୍କର ବହୁତ ସହଜ ଥିଲା, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି କୌଣସି ତ ଆପଣଙ୍କର ଡାଉଟ୍ ନଥିବ, ଯେଉଁ ମୁଁ ଆପଣମାନଙ୍କୁ ଏଠି କହିଲି, ଯେଉଁ ଆପଣଙ୍କର ଲେଟରର ନମ୍ବରର ଆପଣମାନେ ୟାକୁ ଘୋଷିଦେବେ। ନମ୍ବରର ଏଇଟା ଓଲଟିଲେ କ'ଣ ହେବ ତ ଜାଣିପାରୁଥିବେ, ୟାକୁ ଘୋଷିବାକୁ ମଧ୍ୟ ପଡ଼ିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେତେ ଜଲ୍ଦି ହେବ ମୁଁ ଆପଣଙ୍କୁ କ୍ଲାସ୍, ଆପଣଙ୍କର କୋର୍ସ, ଆପଣଙ୍କର ସିଲାବସ୍ ସାରିବାକୁ ଚେଷ୍ଟା କରୁଛି। ଆଉ ଆପଣଙ୍କର 3ଟି 4ଟି କ୍ଲାସ୍ରେ ସରିଯିବ। 14 ତାରିଖରେ ଏକ୍ଜାମ୍ ଅଛି। ଏକ୍ଜାମ୍ର 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ କ୍ଲାସ୍ ଆମର ଆପଣଙ୍କର ସିଲାବସ୍ ସାରିକି ତାପରେ ଆମର କେମିତି କୋଶ୍ଚିନ୍ ଆସିବ ତାକୁ ଆପଣଙ୍କର ଡିସ୍କସନ୍ କରିବି। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।